ରାୟଗଡ଼ା ବ୍ଲକ କାର୍ଯ୍ୟାଳୟରେ ସିପିଆଇଏମ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଶିବ ମନ୍ଦିରଠାରୁ ଏକ ପଟୁଆରରେ ବାହାରି ରାୟଗଡ଼ା ବ୍ଲକ ସମ୍ମୁଖରେ ଚୁଡ଼ା, ଗୁଡ଼, ମୁଢ଼ି, ଦହି, ଛେନା, ମାଂସ ଆଦି ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀ ଉପରେ ଶତକଡ଼ା 5 ଭାଗ ଜିଏସ୍ଟି କେନ୍ଦ୍ର ସରକାର ଲାଗୁ କରିଥିବା ଯୋଗୁଁ ଜିଏସ୍ଟି ପ୍ରତ୍ୟାହାର ଦାବିରେ ସିପିଆଇଏମ୍ ପକ୍ଷରୁ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ସମ୍ପାଦକ ଶ୍ରୀ ଦଣ୍ଡପାଣି ରଇତଙ୍କ ନେତୃତ୍ୱରେ ପ୍ରାୟ 50ରୁ ଉର୍ଦ୍ଧ୍ୱ କର୍ମୀ ସମର୍ଥକ ଯୋଗ ଦେଇଥିଲେ। ଏଥିମଧ୍ୟରୁ ଜିଲ୍ଲା କମିଟି ସଭ୍ୟ ମୋହିତ ମିଶାଲ, ରାୟଗଡ଼ା ବ୍ରାଞ୍ଚ ସମ୍ପାଦକ ନିତ୍ୟାନନ୍ଦ ଶବର, ବସାନ ରଇତ, ସନିଆ ରଇତ, କେଦାର ରଇତ, ସୁଦାମ ଭୂୟାଁ, ଗଙ୍ଗା ଭୂୟାଁ, ଜାକବା କାଜୀ ପ୍ରମୁଖ ଯୋଗ ଦେଇ ଏହି ବିକ୍ଷୋଭ ପ୍ରଦର୍ଶନକୁ ସଫଳ କରିଥିଲେ।